କ୍ଲାସରେ ଉଦାରୀକରଣ ଆଉ ଘରୋଇକରଣ ପଢ଼ି ଦେଇଥିଲେ। କରେଣ୍ଟ ନଥିଲା ବୋଧେ? ମୁଁ କରେଣ୍ଟ ଥିଲା, ଆମେ କିନ୍ତୁ ଭିଡ଼ିଓ ବନେଇ ପାରିନେ। ଠିକ୍ ଅଛି, ଚଳିବ। ଜଗତୀକରଣ ଆଜି ପଢ଼ିବା। ଜଗତୀକରଣ କ'ଣ? ତ ଉଦାରୀକରଣ କ'ଣ, ଘରୋଇକରଣ କ'ଣ ଆମେ ଜାଣିଲେ। ଉଦାରୀକରଣରେ ଆମର କ'ଣ ହେଇଥିବ ନା ରେଷ୍ଟ୍ରିକ୍ସନ୍ ଫ୍ରି ହେଇଥିବ ନା ଆମର ଟ୍ୟାକ୍ସ, ହଁ, ଟ୍ୟାକ୍ସ ଫ୍ୟାକ୍ସ ସବୁ ରେଷ୍ଟ୍ରିକ୍ସନ୍ ଫ୍ରି ହେଇଛି। ଆଉ ଯାହା ଆମର ସବୁ ଯେଉଁଠି ଯାହା କଟକଣା ଥିଲା ଇମ୍ପୋର୍ଟ ଏକ୍ସପୋର୍ଟ, ହଁ, ଆମଦାନୀ ରପ୍ତାନୀରେ, ଆଉ ମାନେ କେଉଁ ଦେଶରେ କେଉଁ ଆମେ କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ବିଜନେସ୍ କରିପାରିବା, କ'ଣ ଇନଭେଷ୍ଟମେଣ୍ଟ କରିପାରିବା, ସବୁ ଜିନିଷ ବା କେଉଁ ଦେଶ ଆମ ଦେଶରେ ଆସିକରି ଇନଭେଷ୍ଟମେଣ୍ଟ କରିପାରିବେ, ହଁ, ଉତ୍ପାଦନ କରିପାରିବେ, ମାନେ ଯେଉଁ ଆମର ଶିଳ୍ପ କଳକାରଖାନା ବସେଇ ପାରିବେ, ତିଆରି କରିପାରିବେ, ଏସବୁ ଜିନିଷକୁ ନେଇକି ଆଗରୁ ବହୁତ ପ୍ରକାର ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ଥିଲା। କିନ୍ତୁ ଉଦାରୀକରଣ ଯେତେବେଳେ ଲାଗୁ ହେଲା, ଲିବରାଲାଇଜେସନ୍, ତ ସେଇ ଆର୍ଥିକ ନୀତି କ'ଣ କରିଲା ନା ଆମକୁ ଫ୍ରି କରେଇଲା, କିଛି ଫ୍ରି କରେଇଲା, କୋହଳ କରେଇଲା କଟକଣା। ସେଥିପାଇଁ ସେଇଟା କ'ଣ ପାଇଁ ହେଲା? ଇକୋନୋମି, ଆର୍ଥିକ ସ୍ଥିତିକୁ ବା ଅର୍ଥନୀତିକୁ ଆମର ଯାହା ବି ଆମର ଦୁର୍ବଳତା ଥିଲା ବା ଆର୍ଥିକ ସ୍ତରରେ ଯାହା ବି ଅସୁବିଧା ଆସୁଥିଲା, ସେ ଅସୁବିଧାକୁ ଦୂର କରିବା ପାଇଁ ଆମେ ଉଦାରୀକରଣ ନୀତିଟାକୁ ଲାଗୁ କରାଗଲା। ତାପରେ ଘରୋଇକରଣ ମଧ୍ୟ ଲାଗୁ କରାଗଲା। ଘରୋଇକରଣରେ ଯେତେବେଳେ ଆମକୁ ଲାଗିଲା ବା ସରକାରଙ୍କୁ ଲାଗିଲା କି ସରକାରୀ ଉଦ୍ୟୋଗ ଗୁଡ଼ିକ ବିଫଳ ହେଉଛନ୍ତି, ଲସ୍ କ୍ଷତି ସହୁଛନ୍ତି, ତେଣୁକରି ସରକାର କ'ଣ କଲେ? ଘରୋଇ ବ୍ୟକ୍ତି ବିଶେଷଙ୍କ ସହିତ ବା କମ୍ପାନୀ ସହିତ କ'ଣ କଲେ? ପାର୍ଟନରସିପ୍ କଲେ ବା ସମ୍ପୂର୍ଣ୍ଣ ସରକାରୀ ଉଦ୍ୟୋଗ ଗୁଡ଼ିକୁ ପ୍ରାଇଭେଟ୍ ବା ଘରୋଇ ବ୍ୟକ୍ତି ବିଶେଷଙ୍କୁ ବିକ୍ରି କରିଦେବାର ବ୍ୟବସ୍ଥା କରିଲେ, ତାଙ୍କ ସହିତ ମିଶିକିରି ଚଳେଇବାର ବ୍ୟବସ୍ଥା କଲେ, ନୀତି ନିୟମ ଲାଗୁ କଲେ। ତେଣୁ ତାକୁ ଆମେ ଘରୋଇକରଣ କହିଲେ। ତ ଏବେ ଦେଖିବା ଜଗତୀକରଣ। ଜଗତୀକରଣ କ'ଣ? ଏହା ଏକ ପ୍ରକାର ବଜାର ଭିତ୍ତିକ ଅର୍ଥନୀତି। ଏହା ଭାରତରେ କାର୍ଯ୍ୟକାରୀ ହେବା ପରେ ଆମ ଦେଶ ସମଗ୍ର ବିଶ୍ୱ ସହିତ ଉତ୍ପାଦନ, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମିଲ ହୋଇପାରିଛି। ତାହେଲେ କ'ଣ ଜଗତୀକରଣ ହେଉଛି? ଗୋଟେ ବଜାର, ମାର୍କେଟ ସହିତ, ବଜାର ସହିତ ସମ୍ପର୍କିତ ଗୋଟେ ନୀତି, ଏଇଟା ବ୍ୟବସ୍ଥା, ଅର୍ଥନୀତି। ତ କ'ଣ ଆ ଭିତରେ ହେଉଛି ଆମେ ଦେଖିବା। ଏହା ଭାରତରେ କାର୍ଯ୍ୟକାରୀ। ଜଗତୀକରଣ ମାନେ କ'ଣ? ଜଗତ ମାନେ କ'ଣ? ପୃଥିବୀ। ପୃଥିବୀ ତ ବିଶ୍ୱ। ହଁ, ତ ବିଶ୍ୱରେ ମାନେ ଜଗତୀକରଣ ଅର୍ଥାତ ବିଶ୍ୱର ସବୁ ଅଞ୍ଚଳ ସହିତ ସବୁ ଅଞ୍ଚଳ ସମ୍ପର୍କ ରଖିପାରିବେ ଆର୍ଥନୀତିକ କ୍ଷେତ୍ରରେ ବା ଅର୍ଥନୈତିକ ବ୍ୟବସ୍ଥା କ୍ଷେତ୍ରରେ, ଅର୍ଥନୈତିକ କାର୍ଯ୍ୟକଳାପ କ୍ଷେତ୍ରରେ। ଜଗତରେ ବା ବିଶ୍ୱରେ ପ୍ରତ୍ୟେକଟି ଦେଶ ବା ବିଭିନ୍ନ ଦେଶ ବିଭିନ୍ନ ଦେଶ ସହିତ ସମ୍ପର୍କ ରଖିପାରିବେ, ଯଦି ସେମାନେ ଚାହିଁବେ ପରସ୍ପର ସହିତ ସମ୍ପର୍କ ରଖିବା ପାଇଁ, ତାହେଲେ କରିପାରିବେ। ବା ମାର୍କେଟ ମିନ୍ସ ତାଙ୍କ ଗୋଟେ ଦେଶର ବା ଆମେରିକାର ବଜାରରେ ଆମ ଦେଶର ଜିନିଷ ବିକ୍ରି ହେଇପାରିବ, ଆମ ଦେଶର ବଜାରରେ ଆମେରିକାର ଜିନିଷ ମଧ୍ୟ ବିକ୍ରି ହେଇପାରିବ, କିଣା ବିକା ସବୁ ହେଇପାରିବ। ତେଣୁ ଏ ଜଗତୀକରଣ ଯେତେବେଳେ ଭାରତରେ କାର୍ଯ୍ୟକାରୀ ହେଲା, ତାପରେ କ'ଣ ହେଇଛି ନା ଆମ ଦେଶ ସମଗ୍ର ବିଶ୍ୱ ସହିତ ସାମିଲ ହେଇପାରିଛି। କେଉଁ କ୍ଷେତ୍ରରେ? ଉତ୍ପାଦନ, ଜିନିଷପତ୍ର, ଦ୍ରବ୍ୟ ସେବା ଉତ୍ପାଦନ କରିବା କ୍ଷେତ୍ରରେ, ବାଣିଜ୍ୟ ବ୍ୟବସାୟ କରିବା କ୍ଷେତ୍ରରେ, ପୁଞ୍ଜି ବିନିଯୋଗ ଅର୍ଥାତ ପଇସା ପତ୍ର ଇନଭେଷ୍ଟମେଣ୍ଟ କରିବା, ବିନିଯୋଗ କରିବା, ମାନେ ଯେମିତିକି ଆମେ କହିପାରିବା ବିଦେଶୀ କମ୍ପାନୀକୁ ଋଣ ଦେଇପାରିବ, ସେ ଲୋନ୍ ଦେଇପାରିବ, ଇନଭେଷ୍ଟମେଣ୍ଟ ବା ସେଥିରେ ଇନଭେଷ୍ଟମେଣ୍ଟ କରିପାରିବ। ହଁ, ତ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ମଧ୍ୟ ସାମିଲ ହୋଇପାରିଛି। ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ, ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ, ଆମେ ଏଇ ପାରାଗ୍ରାଫ ଯେତେବେଳେ ପଢ଼ିବା ଧୀରେ ଧୀରେ ବୁଝି ବୁଝିଯିବା। ତ ବିଦେଶୀ ଶିଳ୍ପପତି ତଥା ବହୁରାଷ୍ଟ୍ରୀୟ କମ୍ପାନୀମାନେ ଆମ ଦେଶର କଳକାରଖାନା ମାନଙ୍କରେ ଯେପରି ଅଧିକ ପୁଞ୍ଜି ବିନିଯୋଗ କରିପାରିବା ସହିତ ନୂଆ କଳକାରଖାନା ସ୍ଥାପନ କରିପାରିବେ ଏବଂ ଅନ୍ୟ ଦେଶରେ ଉତ୍ପାଦିତ ହେବା, କ'ଣ ହେଲା ନା ଜଗତୀକରଣ ଫଳରେ, ନୀତି ଫଳରେ କ'ଣ ହେଇପାରିବ? ବିଦେଶୀ ଫରେନ୍ ଇନଭେଷ୍ଟର ମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ, ଶିଳ୍ପ କଳକାରଖାନାର ମାଲିକମାନେ କ'ଣ କରିପାରିବେ? ଅଧିକ ପୁଞ୍ଜି ଆମ ଦେଶରେ ବିନିଯୋଗ କରିପାରିବେ ଏବଂ ତା ସହିତ ଆଉ କ'ଣ କରିପାରିବେ? ନୂଆ କଳକାରଖାନା ମାନେ ଶିଳ୍ପ, ବିଭିନ୍ନ ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି ମଧ୍ୟ ସେମାନେ ସ୍ଥାପନ କରିପାରିବେ। ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ ଓ ସେବା ମଧ୍ୟ ଯୋଗାଇ ଦେଇପାରିବେ। ତ ଅନ୍ୟ ଦେଶରେ ହେଉଥିବା ଯାହା, ତାଙ୍କ ଦେଶରେ ଯାହା ନୂଆ ନୂଆ ଜିନିଷ ହେଉଛି, ଯେଉଁଟାକି ଆମ ଦେଶରେ ମିଳିପାରୁନି, ଦ୍ରବ୍ୟ ଆଉ ସେବା, ତ ଅନ୍ୟ ଦେଶରେ ହେଉଥିବା, କୋଉଠି ରହିଲା ପିଲା? ହଁ, ଅନ୍ୟ ଦେଶରେ ଉତ୍ପାଦିତ ହେଉଥିବା ସେମାନଙ୍କର ବିଭିନ୍ନ ଦ୍ରବ୍ୟ ଓ ସେବା ମଧ୍ୟ ସେମାନେ ଆମ ଦେଶରେ ଯୋଗାଇ ପାରିବେ। ଅର୍ଥାତ ତାଙ୍କ ଦେଶର ଜିନିଷ ଆଣିକି ଆମ ଦେଶର ମାର୍କେଟରେ ସେମାନେ କିଣାବିକା କରିପାରିବେ।
ସେଥିପାଇଁ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ସରକାରୀ କଟକଣାକୁ କ'ଣ କରାଗଲା? କୋହଳ କରାଯାଇଛି, ରିଲାକ୍ସ, ଫ୍ରି କରାଯାଇଛି। ସେହିପରି ଆମ ଦେଶର ଶିଳ୍ପୋଦ୍ୟୋଗୀମାନେ ମଧ୍ୟ ଅନ୍ୟ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ସ୍ଥାପନ କରି ପୁଞ୍ଜି ବିନିଯୋଗ କରିବା ସହିତ ସେସବୁ ଦେଶରେ ଆମ ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ଓ ସେବା ବିକ୍ରୟ ନିମନ୍ତେ ଅନୁମତି ପାଇଛନ୍ତି। ଏହାର ଅର୍ଥ କ'ଣ ହେଲା? ସେହିପରି ସେମାନେ ଯେମିତି ତାଙ୍କ ଦେଶର ଜିନିଷ ଆଣିକିରି ଆମ ଦେଶରେ ବିକ୍ରି କରିପାରୁଛନ୍ତି, ଠିକ୍ ସେମିତି ଆମକୁ ମଧ୍ୟ ଅନୁମତି ମିଳିଛି, ଆମେମାନେ ଯାଇକି ଅଲଗା ଦେଶରେ ଆମ ଦେଶର ଜିନିଷକୁ, ଦ୍ରବ୍ୟକୁ, ସେବାକୁ ବିକ୍ରୟ କରିପାରିବା। ତା ପାଇଁ ମାର୍କେଟ କ୍ରିଏଟ୍ କରିବା, ବଜାର କ୍ରିଏଟ୍ କରିପାରିବା। ସେଠି ବିଦେଶରେ ଆମ ଦ୍ରବ୍ୟ ପ୍ରତି ଆମେ କ'ଣ କରିପାରିବା? ଡିମାଣ୍ଡ, ଚାହିଦା ସୃଷ୍ଟି କରିପାରିବା। ତ ସେ ପୂର୍ବରୁ ପ୍ରଚଳିତ ଥିବା ବିଭିନ୍ନ ଟିକସ, ଶୁଳ୍କ ହାର ବା ହ୍ରାସ ବା ଉଚ୍ଛେଦ କରିବା ସହିତ ଭାରତ ସରକାର ଏ କ୍ଷେତ୍ରରେ ଥିବା କେତେକ କଟକଣା, ଏମିତିରେ ଆମର ଉଦାରୀକରଣରେ କିଛି କୋହଳ କରାଯାଇଥିଲା, ପୁଣି ଜଗତୀକରଣ ଯେତେବେଳେ ଲାଗୁ ହେଲା, ତା ପାଇଁ ମଧ୍ୟ ଆହୁରି କିଛି ରିଲାକ୍ସେସନ୍ କରାଗଲା। କିଛି ନୀତି ନିୟମ ଯେଉଁ ଷ୍ଟ୍ରିକ୍ଟ, କଡ଼ା ନୀତି ନିୟମ ଥିଲା, ତାକୁ କୋହଳ କରାଯାଇଥିଲା। ଏହା ଫଳରେ ସମଗ୍ର ମାନେ ଯେମିତିକି ଟ୍ୟାକ୍ସର କମାଗଲା ବା ପୁରା ହଟେଇ ଦିଆଗଲା, କ'ଣ ଜଗତୀକରଣ କରିବା ପାଇଁ। ତ ସେଇଭଳି ଭାବରେ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହା ଫଳରେ ସମଗ୍ର ବିଶ୍ୱର ବଜାର ଗୋଟିଏ ବଜାର ପରି ପ୍ରତୀତ ହୋଇଛି। ତେଣୁ ସମଗ୍ର ବିଶ୍ୱର ବଜାର, ଅର୍ଥାତ୍ ଆମକୁ ଆଉ ଲାଗୁନି କି ଆମ ଦେଶରେ କେଉଁ ଜିନିଷଟା ମିଳୁନି ବୋଲି, ଆମେରିକାକୁ ମଧ୍ୟ ଲାଗୁନି ତାଙ୍କ ଦେଶରେ କେଉଁ ଜିନିଷଟା ମିଳୁନି ବୋଲି, ବା ଜାପାନକୁ ମଧ୍ୟ ଲାଗୁନି କି ତାଙ୍କ ଦେଶରେ, ମାନେ ସବୁ ଦେଶର ବଜାରରେ ସବୁ ଦେଶର ଜିନିଷ ଆଭେଲେବୁଲ୍ ହେଇପାରୁଛି, ତୁମେ ଯାହା ଚାହିଁବ ସେଟାକୁ ପାଇପାରିବ। ତେଣୁ ଏ ଫଳରେ ସମଗ୍ର ବିଶ୍ୱର ବଜାର କ'ଣ ହେଇଛି? ଗୋଟିଏ ବଜାର ଭଳି ଲାଗୁଛି। ମାନେ ଆଗରୁ ଲାଗୁଥିଲା ଆମ ଦେଶରେ ଏଇଟା ମିଳୁନି, ଆମେରିକାରେ ଏଇଟା ମିଳୁଛି। ତେଣୁ ଆମକୁ ଲାଗୁଥିଲା ଆମ ଦେଶର ବଜାର ଅଲଗା, ତାଙ୍କ ଦେଶର ବଜାର ବା ମାର୍କେଟ ଏରିଆ, ମାର୍କେଟ ଅଲଗା, ତାଙ୍କ ଦେଶର ଦ୍ରବ୍ୟ ସେବା ଅଲଗା, ଆମ ଦେଶର ଦ୍ରବ୍ୟ ସେବା ଅଲଗା। କିନ୍ତୁ ଏବେ ସେମିତି କିଛି ନାହିଁ। ସବୁ ଦେଶର ଜିନିଷକୁ ଆମେ ପାଇପାରୁଛେ, ସବୁ ଦେଶର ସେବାକୁ ମଧ୍ୟ। ଅର୍ଥାତ୍ ସେବା ମାନେ କ'ଣ? ଅଲଗା ଦେଶର ଲୋକମାନେ ଆସିକି ଆମ ଦେଶରେ କିଛି କାର୍ଯ୍ୟ କରିପାରୁଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କରିପାରୁଛନ୍ତି। ଆମ ଦେଶର ଲୋକମାନେ ଯାଇକରି ବାହାରେ ସର୍ଭିସ୍ କରିପାରୁଛନ୍ତି, ଜବ୍ କରିପାରୁଛନ୍ତି, ଚାକିରି କ୍ଷେତ୍ରରେ ନିଯୁକ୍ତି ମଧ୍ୟ ପାଇପାରୁଛନ୍ତି। ସେମିତି ଅଲଗା ଦେଶର ଲୋକମାନେ ଆସିକରି ଆମ ଦେଶରେ ମଧ୍ୟ ପ୍ରାଇଭେଟ୍ କମ୍ପାନୀ ଗୁଡ଼ାକରେ ମଧ୍ୟ ଚାକିରି ପାଇପାରୁଛନ୍ତି ବା ନିଯୁକ୍ତି ପାଇପାରୁଛନ୍ତି। କିନ୍ତୁ ସରକାରୀ କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ ଆମର କିଛି ନୀତି ନିୟମ ଅଛି, ହେଲା। ତ ସେଇ ନୀତି ନିୟମକୁ ଯେମିତି ଆମର ଓଡ଼ିଶାର ସରକାରୀ ଚାକିରି ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ୁଛି? ଯାହାହେଲେ ବି ଓଡ଼ିଆ ଶିଖିବାକୁ ପଡ଼ିବ, ଓଡ଼ିଆ ଭାଷାର ଗୋଟେ ପରୀକ୍ଷା ଆମକୁ ଦେବାକୁ ପଡ଼ୁଛି। ତ ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁମାନେ ଓଡ଼ିଆ ପଢ଼ିପାରିବେନି ବା କହିପାରିବେନି ବା ଲେଖିପାରିବେନି, ବା ଓଡ଼ିଆ ଗ୍ରାମାର ଗୋଟେ ଏକ୍ଜାମ୍ ହେଉଛି, ଏସେ, ଲେଟର୍, ଆପ୍ଲିକେସନ୍ ଏଗୁଡ଼ା ଲେଖିପାରିବେ ନାହିଁ, କରିପାରିବେ ନାହିଁ, ତାମାନେ ସେମାନେ ଫେଲ୍। ତାଙ୍କୁ ପ୍ରମାଣ ହିଁ ଦେଖାଇବାକୁ ପଡ଼ିବ, ତାଙ୍କର ଓଡ଼ିଆ ପାସ୍ କରିଥିବା ସାର୍ଟିଫିକେଟ୍ ଗୋଟେ ଦେଖାଇବାକୁ ପଡ଼ିବ। ଓଡ଼ିଆ ଲାଙ୍ଗୁଏଜରେ ସେମାନେ ସପ୍ତମ ପର୍ଯ୍ୟନ୍ତ ପାସ୍ କରି ପଢ଼ିଛନ୍ତି ଓଡ଼ିଆ ବୋଲି ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ, ବା ଦଶମରେ ସେମାନେ କିଛି ଓଡ଼ିଆ ଅପସନାଲ୍ ରଖିଥିଲେ, ସବଜେକ୍ଟ ପଢ଼ିଛନ୍ତି ବୋଲି ତାଙ୍କୁ ଗୋଟେ ପ୍ରମାଣ ଦେଖାଇବାକୁ ପଡ଼ିବ ତାଙ୍କ ସାର୍ଟିଫିକେଟ୍ ହିସାବରେ। ତାହେଲେ ଯାଇକି ସେମାନେ ଓଡ଼ିଶାର ସରକାରୀ ଚାକିରି କୁ ନିଯୁକ୍ତି ପାଇବା ପାଇଁ ଆପ୍ଲାଏ କରିପାରିବେ, ଫର୍ମ ପକାଇ ପାରିବେ। ମାନେ ଏଇଟା ଗୋଟେ ଆମର ସରକାରୀ କ୍ଷେତ୍ରରେ ରହିଛି ନିୟମ। ତ ଠିକ୍ ସେଇଭଳି ଭାବରେ ମାନେ ଆମ ଦେଶରେ ଯେଉଁ ସରକାରୀ ଚାକିରି ଅଛି, ସେ କ୍ଷେତ୍ରରେ ନିଯୁକ୍ତି ପାଇବା ପାଇଁ କିଛି ନୀତି ନିୟମ ଅଛି। କିନ୍ତୁ ଆମେ ଏଇଟା ପଢ଼ୁଛେ କ'ଣ? ଅର୍ଥନୈତିକ ବ୍ୟବସ୍ଥା, ଇନଭେଷ୍ଟମେଣ୍ଟ, ଯେଉଁଟାକି ଉତ୍ପାଦନ, ଦ୍ରବ୍ୟ ସେବା, ହଁ, ଉତ୍ପାଦନ କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ, ଶିଳ୍ପ କଳକାରଖାନା କ୍ଷେତ୍ରରେ ଏସବୁ ଜିନିଷକୁ ଆମେ ଦେଖୁଛେ। ତେଣୁ ଏହା ଫଳରେ କ'ଣ ହେଇଛି? ଗୋଟିଏ ବଜାର ଭଳି ଆମକୁ ପ୍ରତୀତ ହେଉଛି ବା ଲାଗୁଛି। ତେଣୁ ନିମ୍ନରେ କେତୋଟି ଉଦାହରଣରୁ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ଜାଣିହେବ। ତ ଆମେ କେତୋଟି ଉଦାହରଣ ଦେଖିବା, ଯେଉଁଥିରେ କି ଆମକୁ ଜଗତୀକରଣ ବିଷୟରେ ଟିକେ କ'ଣ ହେଇପାରିବ, ଆମକୁ କ୍ଲାରିଟି ଆସିପାରିବ, ହଁ, ବୁଝିବା କ୍ଲାରିଟି ଆସିପାରିବ। ଠିକ୍ ଅଛି। ତ ଦେଖ, ଉଦାହରଣ କ'ଣ ହେଲା? ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ଏକ ବହୁରାଷ୍ଟ୍ରୀୟ କମ୍ପାନୀ ବିଭିନ୍ନ ପ୍ରକାର ସରଞ୍ଜାମ ତିଆରି କରିଥାଏ। ତ ଯୁକ୍ତରାଷ୍ଟ୍ର ଆମେରିକାରେ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ, ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ କହିଥିଲା? ମାନେ ଗୋଟିଏ କମ୍ପାନୀ ତାର ବିଭିନ୍ନ ଦେଶରେ ଲିଙ୍କ ଥିବ, ବିଭିନ୍ନ ଦେଶରେ ବ୍ରାଞ୍ଚେସ୍ ଥିବ, ସେଇ କମ୍ପାନୀଟି ଅଲଗା ଅଲଗା ଦେଶରେ କାର୍ଯ୍ୟ, ଏକରୁ ଅଧିକ ଦେଶରେ କାର୍ଯ୍ୟ କରିପାରୁଥିବ ବା ବିଭିନ୍ନ ଦ୍ରବ୍ୟ ସେବା ଉତ୍ପାଦନ କରିପାରୁଥିବ। ତେଣୁ ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ଏକ ବହୁରାଷ୍ଟ୍ରୀୟ କମ୍ପାନୀ। ଆଚ୍ଛା, ଆମର ଯେମିତି କ'ଣ ଫରେନ୍ ଯେଉଁ ବାହାର ଦେଶର ଷ୍ଟୁଡେଣ୍ଟ ମାନେ ଆମ ଦେଶରେ ଆସି ପଢ଼ିପାରୁଛନ୍ତି କି ନାହିଁ? ପଢ଼ିପାରୁଛନ୍ତି। ଆଉ ସେମିତି ଆମ ଦେଶର ଷ୍ଟୁଡେଣ୍ଟ ମାନେ ଯାଇକରି ବାହାର ଦେଶରେ ପଢ଼ିପାରୁଛନ୍ତି। ତ ଏଇଟା ଗୋଟେ ସେବା କ୍ଷେତ୍ରରେ ହେଲାନି କି? ବୁଝିପାରୁଛ? ତ ଠିକ୍ ସେଇଭଳି ଭାବରେ ବିଭିନ୍ନ ଦ୍ରବ୍ୟ ଆଉ ସେବା କ୍ଷେତ୍ରରେ ଦେଶ ଦେଶ ସହିତ ବିନିଯୋଗ ସମ୍ପର୍କ ସ୍ଥାପନ ହେଇପାରୁଛି। ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ କ'ଣ କଲା? ବିଭିନ୍ନ ପ୍ରକାର ସରଞ୍ଜାମ, ବିଭିନ୍ନ ପ୍ରକାର ଯନ୍ତ୍ରପାତି, ଜିନିଷପତ୍ର ତିଆରି କଲା। ବର୍ତ୍ତମାନର ଜଗତୀକରଣ ଯୁଗରେ ତାର କାର୍ଯ୍ୟଶୈଳୀ କ'ଣ ହେଇପାରିବ? ଜଗତୀକରଣ, ଯଦି ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ରହିଲା, ସେ କମ୍ପାନୀର ତାର କାର୍ଯ୍ୟଶୈଳୀ କେଉଁ ପ୍ରକାର ପ୍ରୋସେସରେ ସେ କାର୍ଯ୍ୟ କରିପାରୁଛି, ଆମେ ଦେଖିବା। ବହୁରାଷ୍ଟ୍ରୀୟ କମ୍ପାନୀ ଯେଉଁ ଯନ୍ତ୍ରପାତି ବା ସରଞ୍ଜାମ ତିଆରି କରିଥାଏ, ବୈଜ୍ଞାନିକ ପଦ୍ଧତିରେ ତାର ବିଶ୍ଳେଷଣ, ଯୋଜନା, ଡିଜାଇନ କେନ୍ଦ୍ରର ମୁଖ୍ୟ କାର୍ଯ୍ୟାଳୟ ମାନେ ଆମେରିକାର ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ ବିଷୟରେ ଆମେ ପଢ଼ିବା। ସପୋଜ କିଛି ଗୋଟେ ଧର ତା ନାଁ ହେଲା ABC company, କିଛି ବି ହଉ, ହଁ, ABC company. Show ABC company କ'ଣ କଲା ନା ତାର ଯେଉଁ ଯେଉଁ କାର୍ଯ୍ୟ, ସେ ଯାହା ବି ଜିନିଷପତ୍ର ତିଆରି କରିବାକୁ ଚାହୁଁଛି ନା, ABC company ଗୋଟେ ବହୁରାଷ୍ଟ୍ର କମ୍ପାନୀ ଆମେରିକାର, ସିଏ ଯେଉଁ ଯନ୍ତ୍ରପାତି ବା ସରଞ୍ଜାମ ତିଆରି କରୁଥାଏ, କରୁଛି, ବୈଜ୍ଞାନିକ ପଦ୍ଧତିରେ ତାର ବିଶ୍ଳେଷଣ ନିହାତି ହେବା ଦରକାର। ସାଇନ୍ସ ଟେକ୍ନୋଲୋଜି କ'ଣ ଆପ୍ଲାଏ ହେବ, କେଉଁ ପ୍ରକାର ସାଇଣ୍ଟିଫିକ୍ ନଲେଜ ସେଥିରେ। ଆରେ ଆମେ ସାଇନ୍ସ ବିନା ବୈଜ୍ଞାନିକ ପଦ୍ଧତିକୁ ପ୍ରୟୋଗ କରିକିରି ଆମେ କିଛି ଯେଉଁ ବିଭିନ୍ନ ପ୍ରକାର ଜିନିଷ, ଟେକ୍ନିକାଲ ଜିନିଷ ତିଆରି କରିପାରୁଛେ କି ବା ଯନ୍ତ୍ରପାତି ତିଆରି କରିପାରୁଛେ କି? କରିବାକୁ ପଡ଼ିବ। ତେଣୁ ତା ପାଇଁ ଆମକୁ ବିଶ୍ଳେଷଣ କରିବାକୁ ପଡ଼ିବ, ବୈଜ୍ଞାନିକ ବିଶ୍ଳେଷଣ, ଯୋଜନା, ପ୍ଲାନିଂ କରିବାକୁ ପଡ଼ିବ ନା ନାହିଁ? କ'ଣ ଗୋଟେ ଆମେ ଯେମିତି ଆମର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ ବା କ୍ଲାସ୍ କରିବା ପାଇଁ ଆମେ ଗୋଟେ ବା ପରୀକ୍ଷା ପ୍ରସ୍ତୁତି ପାଇଁ ଆମେ ଗୋଟେ ପ୍ଲାନିଂ କରୁଛେ, ସେମିତି ଗୋଟେ ବଡ଼ କମ୍ପାନୀ ତ ବହୁତ ପ୍ରକାର ଜିନିଷ ସେ ତିଆରି କରିବ। ତ ତା ପାଇଁ ନିଶ୍ଚିତ ଭାବରେ ସେ ପ୍ଲାନ୍ କରିବ, ଯୋଜନା କରିବ। ଡିଜାଇନ୍ କେନ୍ଦ୍ର, କେଉଁ ଡିଜାଇନର, ସପୋଜ ଆମେ ଫୋନ୍କୁ ବି ଆମେ ନେଇପାରିବା। ଫୋନ୍ର ଡିଜାଇନ୍ କେମିତି ହେବ, ତମେ ମାନେ ତାର କଭର୍ ଥିବ ନା ଛୋଟ ହେବ ନା ବଡ଼ ହେବ, ଏଇସବୁ ବିଭିନ୍ନ ପ୍ରକାର କଲର୍ କ'ଣ ହେବ, ତାର କଭର୍ କେମିତି ହେବ, ଡିଜାଇନ୍, ତାର କ୍ୟାମେରା କେଉଁ ପୋଜିସନରେ ରହିବ, କେତେଟା କ୍ୟାମେରା ରହିବ, ସବୁ ଆସିଲା ଡିଜାଇନ୍ କେନ୍ଦ୍ର। ତ ୟାର ଆନାଲିସିସ୍, ସାଇଣ୍ଟିଫିକ୍ ନଲେଜ ଆଉ ପ୍ଲାନିଂ, ତାପରେ ଡିଜାଇନ୍, ଇଏ ସବୁ କେଉଁଠି ହେବ? ଆମେରିକାରେ ଥିବା ମୁଖ୍ୟ କାର୍ଯ୍ୟାଳୟ, ଯେଉଁଟା ମେନ୍ ବ୍ରାଞ୍ଚ, ସେଇଠି ଗବେଷଣା କରାଯିବ, ରିସର୍ଚ୍ଚ କରାଯିବ। କିନ୍ତୁ ସେହି ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ତାର କ'ଣ କରାଗଲା? ଗୋଟେ କମ୍ପାନୀ ଗୋଟେ ଜିନିଷ ଫୋନ୍ ଧର ତିଆରି କରିବାକୁ ହେଲା, ସେ ତାର କ'ଣ କଲା? ସବୁ ସାଇଣ୍ଟିଫିକ୍ ନଲେଜ ବା ସାଇନ୍ସ ଟେକ୍ନୋଲୋଜି କେମିତି ପ୍ରୟୋଗ ହେବ, ପ୍ଲାନିଂ କେମିତି ହେବ ଆଉ ଡିଜାଇନ୍ କେମିତି ହେବ, ସେ ସବୁ କାର୍ଯ୍ୟ ତାର ମୁଖ୍ୟ କାର୍ଯ୍ୟାଳୟରେ କଲା। ଆମେରିକାରେ ହେଲା, ତାର ରିସର୍ଚ୍ଚ ହେଲା, ଗବେଷଣାଗାରରେ ରିସର୍ଚ୍ଚ ହେଲା ପରେ ଯେତେବେଳେ ଫିକ୍ସ ହେଇଗଲା କି ଏଇ ଟାଇପ୍ର ଫୋନ୍ଟି ହେବ, ମଡ଼େଲଟା ଏମିତି ଭାବରେ ହେବ, ତ ସିଏ କ'ଣ କଲା? ଚାଇନାକୁ ସେଇ ଯନ୍ତ୍ରପାତି ଗୁଡ଼ିକ, ଫୋନ୍ରେ ବିଭିନ୍ନ ପ୍ରକାର ଛୋଟ ଛୋଟ ଜିନିଷ ଲାଗୁଛି, ତ ସେ ଯନ୍ତ୍ରପାତି ଗୁଡ଼ିକ ସେ କ'ଣ କଲା? ଚାଇନାକୁ ଦେଲା, ଚୀନକୁ ଦେଲା ତିଆରି କରିବା ପାଇଁ। ଏଇସବୁ ଯନ୍ତ୍ରପାତି ଗୁଡ଼ିକର ବିଭିନ୍ନ ଅଂଶ ବା ଫୋନ୍ଟା ଯଦି ଆମେ ତିଆରି କରିବା, ତାର କଭର କେଉଁଠି ତିଆରି ହେବ, ତାର କ'ଣ ଯେଉଁଟା ଆମର କହୁଛନ୍ତି ସ୍କ୍ରିନ୍ ଯେଉଁ ଆମର, ସେଇଟା କେମିତି କରାଯିବ, ତ ସେ ସବୁ ବିଭିନ୍ନ ଅଂଶ ଚୀନ ଦେଶରେ ତିଆରି କରାଯାଏ। ଫର୍ ଏକ୍ଜାମ୍ପଲ୍ ଆମେ ପଢ଼ୁଛେ। ତ ABC କମ୍ପାନୀର ସବୁ ରିସର୍ଚ୍ଚ ହେଲା କେଉଁଠି? ଆମେରିକାରେ। ତାର ବିଭିନ୍ନ ଆମେରିକା ତାପରେ କ'ଣ କଲା? ସେଇ କମ୍ପାନୀ ଚାଇନାକୁ କହିଲା, ମାନେ ଯେ ତମେ ତମ ଦେଶରେ ଭଲ ଲୋକମାନେ ଜାଣିଛନ୍ତି ଏଇଟା ତିଆରି ବା ଫିନିସିଂ, ତେଣୁକରି ଏଇ ଏଇ ଟେକ୍ନୋଲୋଜି ତାଙ୍କୁ ଜଣେଇଦେଲା କେମିତି ହେବ। ତ ସେମାନେ କ'ଣ କଲେ? ଛୋଟ ଛୋଟ ଜିନିଷପତ୍ର ଗୁଡ଼ାକ ତିଆରି କରିକିରି ଦେଲେ। ତାପରେ କ'ଣ ହେଲା? ସେ ଯନ୍ତ୍ର ବା ଛୋଟ ଛୋଟ ଯନ୍ତ୍ର ଗୁଡ଼ିକ, ଛୋଟ ଛୋଟ ଅଂଶ ଗୁଡ଼ିକ କ'ଣ କରାଗଲା? ଚୀନରେ ତିଆରି କରାଗଲା, ଜାହାଜରେ ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଗଲା। କ'ଣ ପାଇଁ ନା ସେଇ ଦେଶମାନଙ୍କରେ ଲୋକମାନେ ଯୋଡ଼ାଯୋଡ଼ି କରିବାର ନଲେଜ ବହୁତ ଅଛି। ହେଲା, ଆମେରିକା ରିସର୍ଚ୍ଚ କରିଲା, ଫାଇଣ୍ଡ ଆଉଟ୍ କରିଦେଲା କେମିତି ହେବ। ତାପରେ ଛୋଟ ଛୋଟ ଜିନିଷ ଯାହା ସେଥିରେ ଲାଗିବ, ଚାଇନା ତିଆରି କଲା, ଚୀନ ତିଆରି କଲା। ତ ଏଠି ଦୁଇଟା ଦେଶରେ କାମ କଲା। ପୁଣି ସେଇ ଯେଉଁ ଜିନିଷ ଗୁଡ଼ାକ ଆମେରିକାର ଲୋକଙ୍କଠୁ ଅଧିକ ଜାଣିଛନ୍ତି ଯୋଡ଼ିକିରି କେମିତି ଫିଟିଂ କରିବା, ତ ସେଇଟା କିଏ ଜାଣିଛନ୍ତି? ଯେମିତି ଆମେ ଡ୍ରେସ୍ ଧର କରିବା, ଡ୍ରେସ୍ କରିଲା ବେଳେ କ'ଣ ନା ଯିଏ ମେନ୍ ଟେଲର ଥିବେ, ଯିଏ ଶିଖଉଥିବେ, ସିଏ କ'ଣ କରିବେ? କଟିଂ କେମିତି ହେବ ଗାର ପକେଇଦେବେ। ତାପରେ ଜଣେ କାଟିବ, ଜଣେ ଷ୍ଟିଚ୍ କରିବ, ବୁଝିପାରୁଛ, ଜଣେ ଡିଜାଇନିଂ କରିବ, ଏମିତି ଯେଉଁ ହୁଏ। ତ ସେଇଭଳି ଭାବରେ କ'ଣ ହେଲା ନା ଇଏ ମେକ୍ସିକୋକୁ ପଠାଗଲା ବା ପୂର୍ବ ୟୁରୋପୀୟ ଦେଶମାନଙ୍କୁ ପଠାଇ ଦିଆଗଲା, ଯେଉଁଠାରେ କି ଏଗୁଡ଼ିକ ଯୋଡ଼ାଯୋଡ଼ି କରିକି ସର୍ବଶେଷ ଦ୍ରବ୍ୟ ବା ଫିନିଶ୍ଡ ପ୍ରଡକ୍ଟ ତିଆରି କରିବା ପାଇଁ। ତାହେଲେ କ'ଣ ହେଲା ନା ଫୋନ୍ ଅଲରେଡ଼ି ଫୋନ୍ର ଜିନିଷପତ୍ର ତିଆରି ହେଇଗଲା, ଯେଉଁ ଯନ୍ତ୍ରପାତି ଗୁଡ଼ିକ ଏବଂ ତାକୁ ଯୋଡ଼ା ହେଇକି ଫିଟିଂ କରାହେଇଗଲା। ଫିଟିଂ କଲା ପରେ ଫୋନ୍ ହେଇଗଲା, ଫିନିଶ୍ଡ ପ୍ରଡକ୍ଟ ହେଲା, ଫାଇନାଲ୍ ପ୍ରଡକ୍ଟ ହେଇଗଲା। ତାପରେ କ'ଣ ହେଲା? ତିନିଟା ଦେଶ ବା ତିନିରୁ ଅଧିକ ଦେଶରେ ବର୍ତ୍ତମାନ ଏଇ କମ୍ପାନୀ କାର୍ଯ୍ୟ କରିପାରିଲା। ଯେତେବେଳେ ତିଆରି ହେଇଗଲା, ବିକ୍ରି କରିବା ପାଇଁ ସେ ପୃଥିବୀର ବିଭିନ୍ନ ଦେଶକୁ ପଠେଇଲେ, ମାର୍କେଟକୁ ପଠେଇଲେ। ବୁଝିପାରିଲ? ତାହେଲେ ଏଠି ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀର କାମ ହେଲାନି ନା? ମାନେ ଗୋଟିଏ ଦେଶର କମ୍ପାନୀ, କିନ୍ତୁ ସେ ବହୁତ ଦେଶରେ କାର୍ଯ୍ୟ କରିପାରିଲା, ତେଣୁକରି ତାକୁ ବହୁରାଷ୍ଟ୍ରୀୟ କମ୍ପାନୀ କୁହାଗଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେହି କମ୍ପାନୀର ଖାଉଟି ସେବା ଭାରତରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ସମ୍ପାଦିତ ହୋଇଥାଏ। ତ ଏଇ ଯେଉଁ ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେହି କମ୍ପାନୀ ବା ଏବିସି କମ୍ପାନୀର ଖାଉଟି ସେବା, ଖାଉଟି ମାନେ କ'ଣ? ଯେଉଁମାନେ କନଜ୍ୟୁମ୍ କରିବେ, ଜିନିଷକୁ ବ୍ୟବହାର କରିବେ। ତ ମାନେ ଯେମିତିକି ଫୋନ୍, ଆମେ ଯଦି ଏକ୍ଜାମ୍ପଲ୍ ନେବା, ଫୋନ୍କୁ କିଏ ବ୍ୟବହାର କରିବ? ଆମେମାନେ ଧର ପ୍ରତ୍ୟେକଟି ଦେଶରେ ବା ବିଭିନ୍ନ ଦେଶରେ କିଣିବେ। ତ ଯେଉଁ ଲୋକମାନେ ଉପଭୋଗ କରିବେ, ବ୍ୟବହାର କରିବେ, ୟୁଜ୍ କରିବେ, ତାଙ୍କୁ କୁହାଯାଏ ଖାଉଟି, କନଜ୍ୟୁମ୍ କରିବେ ଯେଉଁମାନେ। ତେଣୁ ସେଇ କମ୍ପାନୀର ଖାଉଟି ସେବା କ'ଣ କରାହେଲା? ଭାରତରେ ଥିବା ବିଭିନ୍ନ କଲ୍ ସେଣ୍ଟରରେ ସମ୍ପାଦିତ ହୋଇଥାଏ। କଲ୍ ସେଣ୍ଟର ଦେଖିଛ ନା? ଏ କଲ୍ ସେଣ୍ଟର ବିଷୟରେ କିଛି ଜାଣିଛ ନା? କଲ୍ ସେଣ୍ଟର କହିଲେ ମାନେ ତମେ ଗୋଟେ ଜିନିଷ ବିଷୟରେ ଜାଣିବାକୁ ଚେଷ୍ଟା କରିବ, ଆଉ ଯେତେବେଳେ ଫୋନ୍ କରିବ, ସେଠି ସେମାନେ ତୁମକୁ ସେ ବିଷୟରେ, ଯେମିତି ଆମର ଆଗରୁ ଥିଲା ବିଭିନ୍ନ ଭୋଡ଼ାଫୋନ୍ର କଲ୍ ସେଣ୍ଟର। କ'ଣ ଯଦି ତୁମର ପ୍ରୋବ୍ଲେମ୍ ହେଲେ ତୁମ ଫୋନ୍ରେ ବା ତୁମର ଯଦି ରିଚାର୍ଜ ହେଇଛି କିନ୍ତୁ ତୁମର ତୁମେ କଲ୍ କରିପାରୁନ, ଆଉଟ୍ ଗୋଇଂ ଇନକମିଂ କଲ୍ କିଛି ଆସୁନି, ତ ତୁମେ ସେଠି ଫୋନ୍ କରିବ କଲ୍ ସେଣ୍ଟରକୁ କି ମୁଁ ତ ରିଚାର୍ଜ କରିଲି ଏବେ, କାହିଁକି ହେଇପାରୁନି ମୋର, କାହିଁକି ରିଚାର୍ଜଟା କାମ କରୁନି? ବୁଝିପାରୁଛ? ଏମିତି ବିଭିନ୍ନ ପ୍ରକାର ମାନେ ସେଇ ଜିନିଷ ବିଷୟରେ ତୁମେ ବୁଝିବା ପାଇଁ ଯେଉଁଠିକି ଫୋନ୍ କରିବ, କଲ୍ ସେଣ୍ଟର ତୁମକୁ ସେ ଜିନିଷ ବିଷୟରେ, ଦ୍ରବ୍ୟ ବା ସେବା ବିଷୟରେ ତୁମକୁ ଜଣେଇଦେବେ, ଇନଫର୍ମେସନ୍ ଦେବେ। ତେଣୁକରି ଏଠି କ'ଣ ହେଲା ନା ସେଇ ଦ୍ରବ୍ୟକୁ କ'ଣ କରାଯିବ ନା ସେଇ କମ୍ପାନୀର ବା ସେଇ ଫୋନ୍କୁ ୟୁଜ୍ କରିବା ପାଇଁ ଭାରତରେ ସେ କଲ୍ ସେଣ୍ଟର ତିଆରି କଲା। ଭାରତର ଲୋକମାନଙ୍କୁ ନେଇକିରି ବା ତାର ଦେଶର କିଛି ଲୋକଙ୍କୁ ରଖିକିରି କଲ୍ ସେଣ୍ଟର ତିଆରି କଲା ବା ଲୋକମାନଙ୍କୁ ନିଯୁକ୍ତି ଦେଲା। କ'ଣ ନା ଯଦି ତମେ ମୋର ଏଇ ଫୋନ୍ ବିଷୟରେ ନଲେଜ, ଇନଫର୍ମେସନ୍ ସ୍ପ୍ରେଡ୍ କରିବ, ସମସ୍ତଙ୍କୁ ଦେବ, ଯିଏ ଚାହୁଁଥିବ ୟୁଜ୍ କରିବା ପାଇଁ, ନେବା ପାଇଁ। ଏଥିରୁ ଜଣାପଡ଼େ ଯେ ଏକ ବହୁରାଷ୍ଟ୍ରୀୟ କମ୍ପାନୀ, ଏମ୍ଏନ୍ସି ମାନେ ମଲ୍ଟି ନ୍ୟାସନାଲ୍ କମ୍ପାନୀ, ବୁଝିପାରୁଛ? ଏମ୍ଏନ୍ସି ତ କେବଳ ତାର ବିକ୍ରୟ ନିମିତ୍ତ ଉତ୍ପାଦିତ ଦ୍ରବ୍ୟକୁ ସମଗ୍ର ପୃଥିବୀରେ ଉପଲବ୍ଧ କରେଇ ନଥାଏ, ବରଂ ଏହି ଦ୍ରବ୍ୟକୁ ତିଆରି କରିବା ପାଇଁ ଏବଂ ସେ ସମ୍ବନ୍ଧୀୟ ସେବା ଯୋଗାଇ ଦେବା ପାଇଁ ମଧ୍ୟ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ନେଇଥାଏ। ତାହେଲେ ଆମେ କ'ଣ ଜାଣିଲେ? ଗୋଟେ ବହୁରାଷ୍ଟ୍ରୀୟ କମ୍ପାନୀ କେବଳ ତା ଜିନିଷକୁ ବିକ୍ରି କରିବା ପାଇଁ ଯେ ମାନେ ଚେଷ୍ଟା କରୁଛି ସେମିତି ନୁହେଁ, ଖାଲି ପୃଥିବୀରେ ଚାରିଆଡ଼େ ଉପଲବ୍ଧ କରୁଛି ସେମିତି ନୁହେଁ। ସେ ସେଇ ଜିନିଷକୁ ତିଆରି କରିବା ପାଇଁ, ସେ ଦ୍ରବ୍ୟ ସମ୍ବନ୍ଧୀୟ, ସେ ଜିନିଷ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ମଧ୍ୟ ଦେବା ପାଇଁ, ଯୋଗ୍ୟ ଅଲଗା ଦେଶମାନଙ୍କୁ, ଅନ୍ୟମାନଙ୍କୁ ଜଣେଇ ଦେବା ପାଇଁ ମଧ୍ୟ ସେ ପୃଥିବୀର ବିଭିନ୍ନ ଦେଶର ସାହାଯ୍ୟ ନେଇଥାଏ। ସେ ଦେଖିଲା ମୋ ଦେଶରେ, ମାନେ ଚାଇନାରେ ଲୋକମାନେ ଭଲ ତିଆରି ଜାଣିଛନ୍ତି ଯନ୍ତ୍ରପାତି, ତ ସେଠିକି ଦେଲା। ସେ ଲୋକମାନେ ବି ସାଇନ୍ସ ଟେକ୍ନୋଲୋଜି ଜାଣିଲେ ନା ନାଇଁ? ଆରେ ଇଏ ତାଙ୍କୁ ତ ଜଣେଇଲେ ସେମାନେ ତିଆରି କରିବେ, ଏଇ ପ୍ରୋସେସ୍ରେ ତମେ ତିଆରି, ବୁଝିପାରୁଛ? ତେଣୁ ତାର ମଧ୍ୟ ସାଇନ୍ସ ଟେକ୍ନୋଲୋଜି, ବିଜ୍ଞାନ, ବିଭିନ୍ନ ବୈଜ୍ଞାନିକ ଗବେଷଣା ମାଧ୍ୟମ ସମ୍ପର୍କରେ ଜ୍ଞାନ ମଧ୍ୟ ଅଲଗା ଦେଶ ଜାଣିଲେ, ବିଭିନ୍ନ ତଥ୍ୟ ମଧ୍ୟ ଜାଣିଲେ। ସେ ଜିନିଷର ବ୍ୟବହାର କେମିତି ହେବ, ସେ ଜିନିଷ ବା ସେ ଦ୍ରବ୍ୟ କ'ଣ କ'ଣ ସାହାଯ୍ୟ ଆମକୁ ଯୋଗାଇ ଦେବ, କେଉଁ କେଉଁ ପ୍ରକାର କାର୍ଯ୍ୟରେ ଆସିବ, ସେ ବିଷୟରେ ମଧ୍ୟ ଲୋକମାନେ ଜାଣିପାରିଲେ। ବୁଝିପାରୁଛ କି ନାହିଁ? ତେଣୁ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ସେ କ'ଣ କରିଥାଏ? କେବଳ ଯେ ତାର ଜିନିଷ ବିକ୍ରି ହେବା ପାଇଁ ସେ ଚେଷ୍ଟା କରିଥାଏ ସେମିତି ନୁହେଁ, ବରଂ ସେଇ ସମ୍ବନ୍ଧୀୟ ସେବା ମଧ୍ୟ ଯୋଗାଇ ଦେଇଥାଏ। ସେ ଦ୍ରବ୍ୟକୁ କେମିତି ତିଆରି କରିବା ପାଇଁ ହୁଏ, ତାକୁ ମଧ୍ୟ ସମସ୍ତଙ୍କୁ ଜଣେଇ ଦେଇଥାଏ। ତେଣୁକରି ପୃଥିବୀର ବିଭିନ୍ନ ଦେଶରେ ସେ ସାହାଯ୍ୟ ନେଇଥାଏ। ଏପରି ହେବାର କାରଣ ହେଲା, ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟକୁ ଯେତେ କମ୍ ଖର୍ଚ୍ଚରେ ତିଆରି କରି ବଜାରରୁ ଅଧିକରୁ ଅଧିକ ଲାଭ କରିପାରିବେ, ସେଇ ଅନୁସାରେ ଯୋଜନାର କାର୍ଯ୍ୟ କରିଥାନ୍ତି। ଏପରି କାହିଁକି ସେମାନେ କରିଥାନ୍ତି? କାହିଁକି ସେମାନେ କରିଥାନ୍ତି ନା ଯଦି ସେ ତାଙ୍କରି ଦେଶରେ, ଆମେରିକାର ସେଇ କମ୍ପାନୀ ଯଦି ତାଙ୍କରି ଦେଶରେ ପୁରା ସବୁ କାର୍ଯ୍ୟ କରୁଛି, ଫାଇନାଲ ପ୍ରଡ଼କ୍ଟ ଆସିବା ପର୍ଯ୍ୟନ୍ତ, ଯେଉଁ କ'ଣ ଆମର କହିବା ସର୍ବଶେଷ ଦ୍ରବ୍ୟ ଯେଉଁଟା ପୁରା ତିଆରି ହେଇଗଲା, ମାନେ ଫୋନ୍ଟି ତିଆରି ହେଇଗଲା ବା ଯେକୌଣସି କି ଘଣ୍ଟା ଆମେ ଧର କହିବା, କିଛି ୱାଚ୍, ବିଭିନ୍ନ ଡିଜାଇନିଂ ୱାଚ୍ କହିବା ବା କାର୍ କହିବା, ବାଇକ୍ କହିବା, ହଁ, ପୁରା ଫାଇନାଲ ପ୍ରଡ଼କ୍ଟ ଯେତେବେଳେ ଆସିବ, ସେତେବେଳେ ଯଦି ଆମେରିକା ସେ ଦେଖିଲା ତାରି ଦେଶରେ ଯଦି ପୁରା କାର୍ଯ୍ୟଟି କରୁଛି, ତାହେଲେ ବହୁତ ଖର୍ଚ୍ଚ ହେଇଯାଉଛି। ତେଣୁ ସିଏ କ'ଣ କରିଲା? ଅଲଗା ଅଲଗା ଦେଶର ସାହାଯ୍ୟ ନେଲା। କେଉଁଠି ଏଇ କାର୍ଯ୍ୟଟି କେଉଁ ଦେଶରେ କମ୍ ଖର୍ଚ୍ଚରେ ହେଇପାରିବ, ସେ ଦେଶକୁ ସେଇ କାର୍ଯ୍ୟ ଦେଲା। ତ ଦେଖ, ଚୀନର ଶ୍ରମିକମାନେ କ'ଣ କରନ୍ତି? ଅପେକ୍ଷାକୃତ କମ୍ ଖର୍ଚ୍ଚରେ କାମ କରନ୍ତି। ତେଣୁକରି ବହୁତ କମ୍ପାନୀ ତାଙ୍କର ଜିନିଷ ସେଇ ଦେଶରେ ଉତ୍ପାଦନ କରାଇଥାନ୍ତି। ଅଲଗା ଦେଶ ଅପେକ୍ଷା ଚୀନର ଶ୍ରମିକମାନେ କମ୍ ପଇସା, କମ୍ ମଜୁରୀରେ ସେମାନେ କାମ କରି ଦେଇଥାନ୍ତି। ତାହେଲେ କେତେ ଖର୍ଚ୍ଚ ରହିଯିବ। ତାପରେ ସେସବୁର ବିକ୍ରୟ ନିମିତ୍ତ ମେକ୍ସିକୋ ବା ପୂର୍ବ ୟୁରୋପୀୟ ଦେଶକୁ ପଠାଇଥାନ୍ତି। କାହିଁକି ନା ସେଠି ବହୁତ ବଡ଼ ବଡ଼ ମାର୍କେଟ ମିଳେ, ଲୋକମାନଙ୍କର ଡିମାଣ୍ଡ ବେଶୀ ଥାଏ, ତେଣୁ ବେଶୀ ସେଲ୍ ହେବ, ତାହେଲେ ପ୍ରଫିଟ୍ ହେବ ନା ନାହିଁ ସେ କମ୍ପାନୀର? ତ ବୁଝିପାରିଲ, ତା ଦେଶରେ ଯେତିକି ଡିମାଣ୍ଡ ନାହିଁ, ତା ଜିନିଷର ଅଲଗା ଦେଶରେ ବା ମେକ୍ସିକୋ ଆଉ ଯେଉଁ ପୂର୍ବ ୟୁରୋପୀୟ ଦେଶମାନଙ୍କରେ ଅଧିକ ଡିମାଣ୍ଡ ରହୁଛି। କାହିଁକି? ହୁଏତ ସେ ଦେଶରେ ସେ ସାଇନ୍ସ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିବ, ତେଣୁକରି ଆ ଦେଶର ଏଇ ଦେଶର ଜିନିଷ ସେଠି ଡିମାଣ୍ଡ ରହୁଛି। ବୁଝିପାରୁଛ? ବିଭିନ୍ନ କାରଣ ଥାଇପାରେ। ତେଣୁକରି ବଜାର ମିଳିଲା, ତେଣୁ ସେଠି ଅଧିକ ସେଲ୍ ହେଲା। ଚାଇନାରେ କମ୍ ଖର୍ଚ୍ଚରେ ଜିନିଷ ତିଆରି ହେଇଗଲା, ତାର ଲାଭ ହେଲା। ଭାରତରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଅତି କୁଶଳୀ ବିଶାରଦ ଓ ଯନ୍ତ୍ରୀ ଅଛନ୍ତି, ଯେଉଁମାନେ କି ନିଜର ବୁଦ୍ଧିମତ୍ତା, ଇଂରାଜୀ ଭାଷାରେ ପାରଦର୍ଶିତା ଯୋଗୁଁ, ବୁଦ୍ଧିମତ୍ତା ଓ ଇଂରାଜୀ ଭାଷାରେ ପାରଦର୍ଶିତା ଯୋଗୁଁ କଲ୍ ସେଣ୍ଟର ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଉପଦେଶ ଦେବା ସହିତ ସାହାଯ୍ୟ ମଧ୍ୟ କରିଥାନ୍ତି। ଭାରତରେ ସେ କଲ୍ ସେଣ୍ଟର କାହିଁକି କଲା ନା ଭାରତର ଲୋକମାନଙ୍କର ନଲେଜ ଅଧିକ, ସ୍ପିକିଂ ପାୱାର ଅଧିକ, ସେମାନେ ଲାଙ୍ଗୁଏଜରେ, ଇଂଲିଶ ଲାଙ୍ଗୁଏଜରେ ବହୁତ ମାନେ କ'ଣ ଫ୍ଲୁଏଣ୍ଟ, ପ୍ରଫିସିଏଣ୍ଟ ସେମାନେ। ତେଣୁକରି ଭାରତରେ କ'ଣ ହେଲା, ସୂଚନା ପ୍ରଯୁକ୍ତିବିଦ୍ୟା ଯେଉଁ ସାଇନ୍ସ ମାନେ ଇନଫର୍ମେସନ୍ ଟେକ୍ନୋଲୋଜି, ସାଇନ୍ସ ଟେକ୍ନୋଲୋଜି, ସୂଚନା ପ୍ରଯୁକ୍ତିବିଦ୍ୟା ମାନେ ଇନଫର୍ମେସନ୍ ଟେକ୍ନୋଲୋଜି, ତୁମେ ଯେଉଁଟା କହୁଛ IT, ବୁଝିପାରୁଛ ତ? ଇନଫର୍ମେସନ୍ ଟେକ୍ନୋଲୋଜି ବା ଆମର ବହୁତ ପ୍ରକାର ବିଭିନ୍ନ ସଫ୍ଟୱେର୍ ଇଞ୍ଜିନିୟର, ହାର୍ଡ଼ୱେର୍ ଇଞ୍ଜିନିୟର, ଏମାନେ ସବୁ ବହୁତ ଭଲ ଅଛନ୍ତି। ତେଣୁକରି ସେମାନେ ନିଜର ବୁଦ୍ଧିମତ୍ତା ଆଉ ଇଂରାଜୀ ଭାଷାରେ ପାରଦର୍ଶିତା ଯୋଗୁଁ କଲ୍ ସେଣ୍ଟର ମାଧ୍ୟମରେ ଲୋକମାନଙ୍କୁ ବୁଝେଇବା, ସେ ଜିନିଷ ବିଷୟରେ ଭଲ ଭାବରେ ବୁଝେଇ ପାରନ୍ତି ଯେ ତମେ ଏଇ ଜିନିଷଟାକୁ ଯଦି ନେବ, ତମର ଏଇ ଏଇ ଲାଭ ହେବ, ଏଇ ଜିନିଷଟି ତମର ଏଇଭଳି ଭାବରେ ବ୍ୟବହାର ଉପଯୋଗୀ ହେଇପାରିବ। ତେଣୁକରି ସେମାନେ ଭାରତରେ କଲ୍ ସେଣ୍ଟର ତିଆରି କରିବା ପାଇଁ ପସନ୍ଦ କରନ୍ତି। କମ୍ ଖର୍ଚ୍ଚରେ, ମାନେ କମ୍ ଖର୍ଚ୍ଚରେ ନୁହେଁ, ଭଲ ଇନଫର୍ମେସନ୍, ତାଙ୍କ ଦ୍ରବ୍ୟ ବା ସେବା ବିଷୟରେ ଭଲ ତଥ୍ୟ ଅନ୍ୟମାନେ ପାଇପାରିବେ, ଯେଉଁମାନେ କି ବୁଝିପାରିବେ ଯେ ନାଇଁ, ଏଇ ଜିନିଷଟି କେତେ ଉପଯୋଗୀ ଆମର ହେଇପାରିବ, ତାପରେ ଲୋକ କିଣିବେ। ବୁଝିପାରୁଛ କି ନାହିଁ? ତ ଏହା ଦ୍ୱାରା କ'ଣ ହେଲା? ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ ବହୁ ମାତ୍ରା। ତାହେଲେ କ'ଣ ହେଲା ନା ଯେଉଁ ଟୋଟାଲ ଖର୍ଚ୍ଚଟା ତାଙ୍କର କମିଗଲା ନା ନାହିଁ? ତାଙ୍କର ଖାଲି ଗୋଟିଏ ଦେଶରେ ଯଦି ସେ ତିଆରି କରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ଅଧିକ ଖର୍ଚ୍ଚ ହେଇଥାନ୍ତା। କିନ୍ତୁ ଅଲଗା ଅଲଗା ଦେଶର ସାହାଯ୍ୟ ନେବାରୁ ତାଙ୍କର ଯେଉଁ ଏକ୍ସପେଣ୍ଡିଚର ହେଉଥିଲା, ଗୋଟେ ଜିନିଷ ତିଆରି କରିବାରେ ଖର୍ଚ୍ଚ ହେଉଥିଲା, ସେଇଟା ବହୁତ କମିଗଲା। ଫଳରେ ସେଲ୍ ଯେତେବେଳେ ହେବ, ଅଧିକ ପ୍ରଫିଟ୍ ହେବ। ବୁଝିପାରୁଛ? ଗୋଟେ ପେନ୍କୁ ତୁମେ 5 ଟଙ୍କାରେ ତିଆରି କରିବ ଆଉ 15 ଟଙ୍କାରେ ବିକ୍ରି କରିବ, କିନ୍ତୁ ତିଆରି ଖର୍ଚ୍ଚଟା ତୁମର 12 ଟଙ୍କା ଆଉ ତୁମେ 15 ଟଙ୍କାରେ ମାନେ ବିକ୍ରି କରିବ, ତ କେତେ ଲାଭ ହେଉଛି ଭାବିପାରୁଛ? 5 ଟଙ୍କା ତିଆରି କରିବା ପାଇଁ 5 ଟଙ୍କା ତୁମେ ଖର୍ଚ୍ଚ କରିଲ, ବିକ୍ରି କଲେ ଯେତେବେଳେ 15 ଟଙ୍କା, ତାହେଲେ ତୁମର 10 ଟଙ୍କା ଲାଭ ହେଲା ନା ନାହିଁ? କିନ୍ତୁ ଯଦି ତୁମେ ନିଜ ଦେଶରେ ତିଆରି କରୁଛ, ତାହେଲେ ସେଠି କ'ଣ ହେଉଛି? 12 ଟଙ୍କା ଖର୍ଚ୍ଚ ହେଇଯାଉଛି ତିଆରି କରିବାରେ, ଆଉ ତୁମେ ବିକ୍ରି କଲା ବେଳକୁ ଅଧିକ ଟଙ୍କା ଯଦି କରୁଛ, ଲୋକ ନେବେନି। ତେଣୁ ତୁମେ ସେଇ 15 ଟଙ୍କାରେ ଫିକ୍ସ କରିଲ, 3 ଟଙ୍କା ଲାଭ ହେଲା। ଅଲଗା ଦେଶର ସାହାଯ୍ୟ ନେଲେ 10 ଟଙ୍କା ଲାଭ ହେଇପାରୁଛି, କିନ୍ତୁ ନିଜ ଦେଶରେ କେବଳ ଯଦି ତୁମେ ତିଆରି କରୁଛ, ତାହେଲେ 3 ଟଙ୍କା ଲାଭ ହେଉଛି। ସେଥିପାଇଁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଅନ୍ୟ ଦେଶର ସାହାଯ୍ୟ ନେଇଥାନ୍ତି ଏବଂ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ମୂଲ୍ୟ କମ୍ କରିବାରେ ସକ୍ଷମ ହୋଇ।